ଆତ୍ମନିର୍ଭର ବନାମ ଆତ୍ମପ୍ରଚାର, କେନ୍ଦ୍ରୀୟ ବଜେଟରେ ରାଜ୍ୟକୁ ମିଳିଲା କ'ଣ? କଂଗ୍ରେସ କହିଛି, ଆତ୍ମନିର୍ଭରଶୀଳ ନାଁରେ ରାଜ୍ୟରେ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା କାଣ୍ଟଛାଟ ହୋଇପାରେ। ଆଉ ଖାଦ୍ୟ ସବସିଡି କଟିଲେ ପ୍ରଭାବିତ ହେବ ଟଙ୍କିକିଆ ଚାଉଳ ଯୋଜନା। ହେଲେ ବିଜେଡିର ଯୁକ୍ତି, ଅନୁଦାନ କମିଲେ ମଧ୍ୟ ନିଜସ୍ୱ ସମ୍ବଳରେ ଜାରି ରହିବ ବିକାଶ ପ୍ରକ୍ରିୟା। ଆଉ ବିଜେପିର କହିବା ହେଲା, ଆତ୍ମନିର୍ଭର ଯୋଜନାରେ ଦେଶର ବିକାଶ ହେଲେ ଓଡ଼ିଶାର ମଧ୍ୟ ବିକାଶ ହେବ।
ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଖୋଲିଦେଲେ ଆତ୍ମନିର୍ଭରଶୀଳତାର ବାଟ। ଆଉ କେନ୍ଦ୍ର ସରକାର ମଧ୍ୟ କହିଲେ ଯେ ବଜେଟ୍ରେ ବିକାଶର ଦ୍ୱାର ଉନ୍ମୁକ୍ତ। କିନ୍ତୁ ପ୍ରକୃତ ପକ୍ଷେ ଓଡ଼ିଶାକୁ ମିଳିଲା କ'ଣ? ବଜେଟ୍ ବରାଦ ଓଡ଼ିଶାକୁ ସମୃଦ୍ଧ କରିବ ତ? ବଜେଟ୍କୁ ଐତିହାସିକ ହତାଶ କହିଛନ୍ତି କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ରାଜ୍ୟରେ ଚାଲିଥିବା 33ଟି କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାର କାଣ୍ଟଛାଟ ହେବା ନେଇ ସନ୍ଦେହ କରିଛନ୍ତି ପଞ୍ଚାନନ। ପୂର୍ବରୁ କେନ୍ଦ୍ରୀୟ ପ୍ରବର୍ତ୍ତିତ 8ଟି ଯୋଜନାକୁ ବନ୍ଦ କରିଦେଇଛନ୍ତି କେନ୍ଦ୍ର ସରକାର। ତେଣୁ ଆଗକୁ ଅନ୍ୟ ଯୋଜନାର ପାଳି ପଡ଼ିପାରେ। ସେହିଭଳି ଖାଦ୍ୟ ବାବଦରେ ମିଳୁଥିବା ସବସିଡି ବି କଟିବ, ଯାହାର ପ୍ରଭାବ ଟଙ୍କିକିଆ ଚାଉଳ ଉପରେ ପଡ଼ିବ। ରାଜ୍ୟ ସରକାର ଟଙ୍କିକିଆ ଚାଉଳ ଯୋଜନା ଚାଲୁ ରଖିବା ପାଇଁ ଚାହିଁଲେ ନିଜ ହାତରୁ ପ୍ରାୟ 7 ଟଙ୍କା ଦେବା ପାଇଁ ପଡ଼ିବ। ଲାଗୁ ହେବାକୁ ଥିବା ନୂଆ ସ୍କିମ୍ରେ ଓଡ଼ିଶାକୁ ରଖିନାହାନ୍ତି ସରକାର। ତେଣୁ ଏହା ହେଉଛି ଆତ୍ମନିର୍ଭର ନୁହେଁ, ବରଂ ଆତ୍ମପ୍ରଚାର ବୋଲି କହିଛନ୍ତି ପଞ୍ଚାନନ। ବିଜେଡି ବିଧାୟକ ଅମର ଶତପଥୀଙ୍କ କହିବା ହେଲା, ବଜେଟ୍ରେ ଅନୁଦାନ କମିବା ଦ୍ୱାରା କ୍ଷତି ସହିବ ରାଜ୍ୟ। ହେଲେ ସରକାରଙ୍କ ନିଜସ୍ୱ ଉଦ୍ୟମରେ ଆର୍ଥିକ ସମ୍ବଳକୁ ସୁଦୃଢ଼ କରିବେ। ଆଉ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ମତରେ ଦେଶର ବିକାଶ ହେଲେ ରାଜ୍ୟର ବିକାଶ ହେବ।
ନିଜ ପିଠି ନିଜେ ଥାପୁଡ଼େଇକିରି ଯେଉଁ ଖୁସି ହେଉଛନ୍ତି ଯେ ଆମ କଥାକୁ ନେଇକିରି ଚାଲିଲା ମୋଦି ସରକାର ସେଠି କରିଛି, ଏ ଯେଉଁ କ'ଣ ମିଶନ ଶକ୍ତି ଆଉ ଯେଉଁଥିରେ ଲୋକ ବୁହାଇକି ଆସୁଛନ୍ତି ମମତା। ହରେଇବା କଥା ମୋ ପାଖେ ହିସାବ ଅଛି। ହରେଇବା କଥାରେ ଯେଉଁ ହିସାବ ଅଛି ତାହା ଅତ୍ୟନ୍ତ ଦୁର୍ଭାଗ୍ୟ ଓ ଦୁଃଖଦାୟକ ଘଟଣା।
ଓଡ଼ିଶା ତ କ୍ଷତିଗ୍ରସ୍ତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି କହିଛନ୍ତି ଓଡ଼ିଶା କ୍ଷତିଗ୍ରସ୍ତ ହେବ ଏବଂ ଯାହା ଗୋଟେ ଆକଳନ କରାଯାଉଛି 10,000 କୋଟି ଟଙ୍କାରୁ ଅଧିକ କ୍ଷତିଗ୍ରସ୍ତ ହେବ। ଏବଂ ଏ ସମସ୍ତ କ୍ଷତିଗ୍ରସ୍ତ ସତ୍ତ୍ୱେ ଓଡ଼ିଶା ସରକାରଙ୍କ ଉଦ୍ୟମ ରହିଛି ନିଜ ସମ୍ବଳକୁ ବୃଦ୍ଧି କରିବା ପାଇଁ।
ୟା ବିରୁଦ୍ଧରେ ଯିଏ କହିବ ସିଏ ନିଜେ ଲଣ୍ଡା ହେଇଯିବ। କାରଣ ଗୋଟେ ଆତ୍ମନିର୍ଭର ଭାରତବର୍ଷର ଗଠନ ପାଇଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଯେଉଁ ପ୍ରୟାସ ଅଛି ଏବଂ ଭିତ୍ତିଭୂମିର ବିକାଶ ହେବ।
ଆସନ୍ତା 22 ତାରିଖରେ ରାଜ୍ୟ ବଜେଟ୍। କେନ୍ଦ୍ରୀୟ ବଜେଟ୍ରେ କମିଥିବା ଅନୁଦାନକୁ ରାଜ୍ୟ ସରକାର ନିଜେ ଭରଣା କରିବେ। ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଯେ ଅନ୍ୟ ରାଜ୍ୟରେ ରେଳ ରାଜପଥ ବିକାଶ ପାଇଁ ଯାହା କରାଯାଇଛି, ଓଡ଼ିଶା ପାଇଁ ମଧ୍ୟ ତାର ଆବଶ୍ୟକତା ଥିଲା। ସେହିଭଳି ସାମାଜିକ ସହାୟତା କାର୍ଯ୍ୟକ୍ରମ ପାଇଁ ଅଧିକ ବ୍ୟୟବରାଦ କରାଯିବାର ଆବଶ୍ୟକତା ଥିଲା। ସେପଟେ ବିଶେଷଜ୍ଞଙ୍କ ମତରେ ବିତ୍ତୀୟ ନିଅଣ୍ଟ ଭରଣା ପାଇଁ ଖଣି କ୍ଷେତ୍ର ହିଁ ଭରସା।
ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର କନସର୍ନ ଯେଉଁ ଜାମ୍ମୁ କାଶ୍ମୀର ଏବଂ ଲେ ଲଦାଖ ପାଇଁ ଆଡ଼ିସନାଲ୍ 1% ଦେବାକୁ ପଡ଼ୁଛି, ସେଥିପାଇଁ ଓଡ଼ିଶାକୁ କିଛି ସାକ୍ରିଫାଇସ୍ କରିବାକୁ ପଡ଼ୁଛି, ଯେଉଁଟାକି 4.62 ଯେଉଁଟା ସେୟାର ଥିଲା ଓଡ଼ିଶାର, ସେଟା 4.52କୁ ଆସିଯାଉଛି।
ଦେଶରେ 2020-21ରେ ବିତ୍ତୀୟ ନିଅଣ୍ଟ ଜିଡିପିର 9.5% ହେବ। ଆସନ୍ତା ଆର୍ଥିକ ବର୍ଷରେ 6.8 ପ୍ରତିଶତକୁ ଖସିବ। ତେଣୁ ରାଜ୍ୟ ବଜେଟ୍ରେ ସରକାର କିଭଳି ବିତ୍ତୀୟ ନିଅଣ୍ଟକୁ ଭରଣା କରିବେ ତା ଉପରେ ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।